ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ମା'ଙ୍କ ଝାମୁ ଯାତ୍ରା। 14 ଏପ୍ରିଲ ତାଳଚେର ପୌରପରିଷଦ ଅନ୍ତର୍ଗତ କିଶୋରଗଞ୍ଜ ପାଟଣାରେ 2 ଦିନ ବ୍ୟାପୀ ମହାବିଷୁବ ସଂକ୍ରାନ୍ତି ଦଶହରା ଯାତ୍ରା ପଡ଼ିଆ କାମନା ଘରମା ରୁଦ୍ରକାଳୀଙ୍କ ପୂଜା ଅନୁଷ୍ଠିତ ହୋଇଛି। ଆଜକୁ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ମହା ଆଡମ୍ବର ସହକାରେ ପାଳିତ ହୋଇ ଆସୁଅଛି। ଗତକାଲି ଠାକୁରଙ୍କ ଭବ୍ୟ ପଟୁଆରରେ ଜଗନ୍ନାଥ ନିକଟସ୍ଥ ବ୍ରାହ୍ମଣୀ ନଦୀରେ ସ୍ନାନ କରିବା ପରେ ଶତାଧିକ ଦଣ୍ଡ ବ୍ରତଧାରୀ ଭକ୍ତମାନେ ଝୁଣା ମାରି ସାହି ସାହି ବୁଲି ପୂଜା ସ୍ଥଳକୁ ଆସିଥିଲେ। ସେଠାରେ ରୀତିନୀତି ଅନୁଯାୟୀ ମା'ଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା। ମା'ଙ୍କ ଆଶୀର୍ବାଦ ଭିକ୍ଷା ପାଇଁ ଶତାଧିକ ଶ୍ରଦ୍ଧାଳୁ ଭିଡ଼ ଜମିଥିଲା। ଉକ୍ତ ସାହିରେ ପ୍ରତ୍ୟେକ ଘର ସମ୍ମୁଖରେ ଗୋବର ଲିପାଯାଇ ବିଧିବିଧାନ ଅନୁଯାୟୀ ପୂଜାପାଠ କରାଯାଇଥିଲା। ଘଣ୍ଟା ଘଣ୍ଟା, ଶଙ୍ଖ, ହୁଳହୁଳି, ହରିବୋଲ ଶବ୍ଦରେ ଅଞ୍ଚଳଟି ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ମା'ଙ୍କୁ ହାନ୍ଦୁଳାରେ ବସାଇ ଦୋଳି ଖେଳାଇବାର ବିଧି ମଧ୍ୟ ରହିଛି ଏବଂ ଦୋଳି ଖେଳିବା ଦୃଶ୍ୟ ମଧ୍ୟ ପରିଲକ୍ଷିତ ହୋଇଥିଲା। ଉକ୍ତ ସାହିର ଆଦିତ୍ୟ ନାୟକ, ସନ୍ତୋଷ ଖୁଣ୍ଟିଆ, ରାଜକିଶୋର ନାୟକ, ହରେଶ ଦାସ, ସଞ୍ଜୀବ ଦାସ ପ୍ରମୁଖ ସହଯୋଗରେ ଯାତ୍ରା ଅନୁଷ୍ଠିତ ହୋଇଥିଲା। ତାଳଚେରରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ ନ୍ୟୁଜ୍।